ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ନବକିଶୋର ମହାପାତ୍ର। ଆଜି ମୋ ମତରେ ଆଲୋଚନା କରିବା, ସମୀର ହେଲେ ବିଜେପି ସଭାପତି। ବିଜେପିର ଉପାଧ୍ୟକ୍ଷ କୁହନ୍ତୁ, ଉପସଭାପତି କୁହନ୍ତୁ, ସମୀର ମହାନ୍ତିଙ୍କ ନାଁରେ ଆଜି ରାଜ୍ୟ କମିଟି, ଜିଲ୍ଲା ସଭାପତିମାନେ ସର୍ବସମ୍ମତ ଭାବରେ ସମୀର ମହାନ୍ତିଙ୍କ ନାଁରେ ମୋହର ମାରିଛନ୍ତି। ବର୍ତ୍ତମାନ ବିଜେପିର ମଙ୍ଗୁଆଳ ସମୀର ମହାନ୍ତି ହୋଇଛନ୍ତି। ଯେହେତୁ ଓଡ଼ିଶାରେ ବିଜେପି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉଛି, 35ଟି ଆସନରେ ବିଜେପି ଗତ ବିଧାନସଭାରେ ବିରୋଧୀ ଦଳ ଭୂମିକା ନେଉଛି। ପ୍ରଦୀପ ନାୟକ ବିରୋଧୀ ଦଳ ନେତା ଭାବରେ ସର୍ବସମ୍ମତ ନେତା ହୋଇଥିବା ବେଳେ ପୁଣି ଗୋଟେ ସର୍ବସମ୍ମତ ଭାବରେ ସମୀର ମହାନ୍ତିକୁ ସଭାପତି କରାଯାଉଛି। ଅନେକ ଆଶାୟୀ ଥିଲେ, ଅନେକ ଦିନ ଧରିକି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଚାଲିଥିଲା। ବିଭିନ୍ନ ଗୋଷ୍ଠୀ ବିଭିନ୍ନ କଥା ଗଣମାଧ୍ୟମରେ ଉଠୁଥିଲା, ପଡ଼ୁଥିଲା, କିଏ ହେବ ସଭାପତି, କିଏ ଶାସକ ଦଳକୁ ପକାଇବ ଅଡ଼ୁଆରେ, କିଏ ମୁହଁତୋଡ଼ ଜବାବ ଦେବ, କିଏ ରାଜରାସ୍ତାକୁ ଓହ୍ଲେଇବ। ବିଭିନ୍ନ ଦାବି ଅଛି, ବିଭିନ୍ନ କଥା ଅଛି। ଓଡ଼ିଶାର କୋଣ ଅନୁକୋଣରୁ ଯଦି ଚିନ୍ତା କରିବା, ଖଣି ଲୁଟ୍ ଠାରୁ ଆରମ୍ଭ କରି ଚିଟଫଣ୍ଡ ଲୁଟ୍, ଜମି ଲୁଟ୍, ପିସି କାରବାର ପର୍ଯ୍ୟନ୍ତ ସରକାରଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇବା ପାଇଁ ବିଜେପିର ବସନ୍ତ ପଣ୍ଡାଙ୍କ ପରେ କିଏ ହେବ ମଙ୍ଗୁଆଳ, କିଏ ଧରିବ ପତାକା ବିଜେପିର, ଯିଏକି ସରକାରଙ୍କୁ ପ୍ରତି କଥାରେ ମୁହଁତୋଡ଼ ଜବାବ ଦେଇପାରିବ। ସେଥିପାଇଁ ଗୋଟେ ରୀତିମତ ତାଙ୍କର ଦଳୀୟ ସାଙ୍ଗଠନିକ ନିର୍ବାଚନ ଆରମ୍ଭ ହୋଇଥିଲା। ଏବଂ ଯଦି ବା ଆମେ କହିବା, ବସନ୍ତ ପଣ୍ଡାଙ୍କର ଯିଏ ଥିଲେ ବିଜେପିର ସଭାପତି, ସାଂସଦ ହେବା ପରେ ତାଙ୍କର ଗତ ଡିସେମ୍ବର ମାସରୁ ତାଙ୍କର ସଭାପତିର ଅବଧି ସରିଯାଇଥିଲା। ତ ସେ ସରିବା ଦିନଠାରୁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, କିଏ ହେବ, କିଏ ସର୍ବ ମାନେ ସବୁ କମିଟି ଠାରୁ ଆରମ୍ଭ କରି ରାଜ୍ୟ ଦଳୀୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ସମସ୍ତଙ୍କୁ ସମଭାବ ଭାବରେ କିଏ ଧରିକି ଚାଲିପାରିବ, ଉପକୂଳର ନେତା ହେବ ନା ପଶ୍ଚିମାଞ୍ଚଳର ହେବ ନା ଦକ୍ଷିଣାଞ୍ଚଳକୁ ଦିଆଯିବ ପ୍ରାଧାନ୍ୟ, କିଏ ପ୍ରକୃତରେ ମଙ୍ଗୁଆଳ ହୋଇପାରିବ ବିଜେପିରେ, ଯିଏକି ଅନେକ ଆଶାୟୀ ଥିଲେ। ଯଦି ଆମେ ଆଶାୟୀଙ୍କ କଥା ଆଲୋଚନା କରିବା, ପୃଥ୍ୱୀରାଜ ହରିଚନ୍ଦନ, ନୟନ ମହାନ୍ତି ଙ୍କ ଠାରୁ ଆରମ୍ଭ କରି ସୁରେଶ ପୂଜାରୀ, ଜୁଏଲ ଓରାମ, ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଯଦି ସାମଗ୍ରିକ ଭାବରେ ଦେଖିବା, ଯଦି ସମୀର ବାବୁ, ସମୀର ମହାନ୍ତି ସମସ୍ତଙ୍କ ପାଇଁ ବର୍ତ୍ତମାନ ପ୍ରିୟ ପାତ୍ର ହୋଇଛନ୍ତି ଏବଂ ସର୍ବସମ୍ମତ ଭାବରେ ସମୀର ମହାନ୍ତି କି ବିଜେପିର ମଙ୍ଗୁଆଳ ଭାବରେ ନିର୍ବାଚିତ କରିଛନ୍ତି। ଏକମାତ୍ର ସମୀର ମହାନ୍ତି ନାମାଙ୍କନ ପତ୍ର ଭରିଥିଲେ ଏବଂ ନାମାଙ୍କନ ପତ୍ର ଭରିବା ପରେ ତାଙ୍କ ନାଁ ସର୍ବସମ୍ମତ ଭାବରେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ଲେଖାଶ୍ରୀ ସାମନ୍ତ ସିଂହାର ଠାରୁ ଆରମ୍ଭ କରି ରାଜ୍ୟ ସଂଗଠନର ସବୁ ସଦସ୍ୟମାନେ ଉପସ୍ଥିତ ରହି ସମୀର ମହାନ୍ତିଙ୍କ ନାଁରେ ମୋହର ମାରିଥିଲେ। ଯଦି ଆମେ ସମୀର ମହାନ୍ତିଙ୍କ କାର୍ଯ୍ୟ ଦକ୍ଷତା ଉପରେ ଆଲୋଚନା କରିବା, ସେ 1977 ମସିହାରୁ ଏବିଭିପିର ଭୁବନେଶ୍ୱର ଜିଲ୍ଲା, ଯେଉଁ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଜଏଣ୍ଟ ସେକ୍ରେଟାରୀରେ ଥିଲେ। ପରବର୍ତ୍ତୀ ସମୟରେ ସେ 1980 ମସିହାରେ ଏବିଭିପିର ରାଜ୍ୟ ଉପସଭାପତି ହେଲେ। 84ରୁ 85 ପର୍ଯ୍ୟନ୍ତ ସିଏ ଯୁବ ମୋର୍ଚ୍ଚାକୁ ଜଏନ୍ କଲେ, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ହେଲେ। 85ରୁ 95 ମସିହା ପର୍ଯ୍ୟନ୍ତ ଗୋଟେ ତାଙ୍କ ଜୀବନର, ରାଜନୈତିକ ଜୀବନରେ ଗୋଟେ ଟ୍ୱିଟ୍ ଆସିଲା ଏବଂ ସେ ଟ୍ୱିଟ୍ ଅନୁସାରେ ସେ ରାଜନୈତିକ ଜୀବନ ପରିତ୍ୟାଗ କରିକି ଚାକିରି ଜୀବନ ଆରମ୍ଭ କରିଥିଲେ। 85ରୁ 95, 10 ବର୍ଷ ସେ ବିଡ଼ିଏର ଇନଫର୍ମେସନ୍ ଅଫିସର ଭାବରେ ଯୋଗ ଦେଇଥିଲେ। ପୁଣି 95 ମସିହାରେ ରାଜନୀତି ତାଙ୍କୁ ଆଉ ଚାକିରିରେ ବାନ୍ଧି ରଖିପାରିଲା ନାହିଁ। 95 ମସିହାରେ ସିଏ ଚାକିରିରୁ ରେଜିଗ୍ନେସନ୍ ଦେଇ ପୁଣି ବିଜେପି ଦଳକୁ ଫେରିଥିଲେ ଏବଂ 95 ମସିହାରେ ସିଏ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଭାବରେ ପୁଣି ବିଜେପିକୁ ପ୍ରତ୍ୟାବର୍ତ୍ତନ କଲେ। ଯଦି ଦେଖିବା, 2000 ମସିହାରେ 2000 ମସିହାରେ ସିଏ ରାଜ୍ୟ ସମ୍ପାଦକ ଭାବରେ ନିର୍ବାଚିତ ହେଲେ। 2009 ମସିହାରେ ଏକାମ୍ର ଭୁବନେଶ୍ୱରରୁ ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କଲେ। ଯଦି ବା ସିଏ ଏହି ନିର୍ବାଚନରେ ଜିତି ନଥିଲେ, ତଥାପି ଶାସକ ଦଳକୁ ମୁହଁତୋଡ଼ ଜବାବ ଦେଇଥିଲେ। 2016 ମସିହାରେ ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ ଭାବରେ ସମୀର ମହାନ୍ତି ଦାୟିତ୍ୱ ନେଇଥିଲେ। ଯେଉଁଟା କହିବା ବସନ୍ତ ପଣ୍ଡାଙ୍କ ସମୟରେ, ବସନ୍ତ ପଣ୍ଡା ଯେଉଁ ସମୟରେ ରାଜ୍ୟ ସଭାପତି, ଏବେ ଏବେ ତାଙ୍କର ରାଜ୍ୟ ସଭାପତି ପଦ ସରିଲା, ତାଙ୍କଠାରୁ ଦାୟିତ୍ୱ ନେଲେ ସମୀର ମହାନ୍ତି। ବସନ୍ତ ପଣ୍ଡାଙ୍କ ସମୟରେ ରାଜ୍ୟର ଉପସଭାପତି ଭାବରେ, ଖାଲି ରାଜ୍ୟର ଉପସଭାପତି ଭାବରେ କୁହାଯାଇପାରିବନି, ପ୍ରତି ଗଣମାଧ୍ୟମରେ, ପ୍ରତି ତର୍କ ବିତର୍କରେ, ପ୍ରତି ସମୟରେ ସରକାରଙ୍କୁ ପ୍ରତି ସମୟରେ ପ୍ରତି କଥାରେ ମୁହଁତୋଡ଼ ଜବାବ ଦେବା ପାଇଁ, ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବା ପାଇଁ ସମୀର ମହାନ୍ତିଙ୍କର ଭୂମିକା ବସନ୍ତ ପଣ୍ଡାଙ୍କ ସମୟରେ, ବସନ୍ତ ପଣ୍ଡା ରାଜ୍ୟ ସଭାପତି ଥିବା ସମୟରେ 2016 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଏଇ 4 ବର୍ଷ ଧରି ପୁରା, ଯଦି ଆମେ ତା ପୂର୍ବରୁ ମଧ୍ୟ କହିବା, ତା ପୂର୍ବରୁ ମଧ୍ୟ 2014 ମସିହାରୁ 2020 ପର୍ଯ୍ୟନ୍ତ ଏ 6 ବର୍ଷ ଧରି ପୁରା ସରକାରଙ୍କୁ ମୁହଁ ତୋଡ଼ ପ୍ରତି ଗଣମାଧ୍ୟମ ଠାରୁ ଆରମ୍ଭ କରି ପ୍ରତି କଥାରେ ସମୀର ମହାନ୍ତିଙ୍କର ଆୱାଜ ପ୍ରତି କଥାରେ ଶୁଭେ। ସବୁ କଥାରେ ଆପଣ ଖଣି ଦୁର୍ନୀତି କୁହନ୍ତୁ, ଚିଟଫଣ୍ଡ ଦୁର୍ନୀତି କୁହନ୍ତୁ, ଜମି ଦୁର୍ନୀତି କୁହନ୍ତୁ, ଯେକୌଣସି ଦୁର୍ନୀତି କୁହନ୍ତୁ, ଏପରିକି ରାଜ୍ୟରେ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଗୋଟିଏ କଥା, ଯେଉଁ ନାରୀ ଗଣଧର୍ଷଣ ମାମଲା ଯେଉଁ କଥାକୁ ନେଇ ସାରା ରାଜ୍ୟ ବର୍ତ୍ତମାନ ଉଠୁଛି ପଡ଼ୁଛି ଏବଂ ସାରା ଦେଶ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଏବେ ତ ନିର୍ଭୟା କାଣ୍ଡର ଫାଶୀ ଲଟକି ରହିଛି, ସେ କଥାକୁ ମଧ୍ୟ ସମୀର ମହାନ୍ତି ପୁରା ସ୍ମିତାରାଣୀ କେସ୍ କୁହନ୍ତୁ, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ କି ପିପିଲି ଗଣଧର୍ଷିତା ମାମଲା କଥା କୁହନ୍ତୁ, ସବୁ କଥାରେ ସମୀର ମହାନ୍ତିଙ୍କର ଆବାଜ ସରକାରଙ୍କ ନିକଟକୁ ଯାଏ ଏବଂ ସମୀର ମହାନ୍ତିଙ୍କର ଆବାଜ ସରକାରଙ୍କୁ ଅଡ଼ୁଆରେ ପକାଏ। ଏବେ ତ ପୁରା ମୋହର ରାଜ୍ୟ ସଂଗଠନ ମାରି ସାରିଛି। ଏବେ ଏବେ ନୂଆ ସଭାପତିର ଦାୟିତ୍ୱ ନେଲେ ସମୀର ମହାନ୍ତି। ଦେଖିବାର କଥା ଆଗାମୀ ଦିନରେ ସରକାରଙ୍କୁ କେମିତି ଆଉ କିଭଳି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ସମୀର ମହାନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।